ଚୀନ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନରେ ଆୟୋଜିତ ସାଂଘାଇ କର୍ପୋରେସନ ସମ୍ମିଳନୀରେ ସାମିଲ ହେବେ ରାଜନାଥ। ଜୁନ୍ 24 ଓ 25ରେ ସମ୍ମିଳନୀର ଆୟୋଜନ କରାଯିବ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ ରାଜନାଥ ଚୀନ ଗସ୍ତ କରିବେ। ଗସ୍ତ ସମୟରେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଦ୍ୱିପାକ୍ଷିକ ଆଲୋଚନା କରିବେ। ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ସରିଫ ମଧ୍ୟ ଏସ୍ସିଓ ସମ୍ମିଳନୀରେ ସାମିଲ ହେବାର ସୂଚନା ରହିଛି। ଚୀନ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନରେ ଆୟୋଜିତ ସାଂଘାଇ କର୍ପୋରେସନ ସମ୍ମିଳନୀରେ ସାମିଲ ହେବେ ରାଜନାଥ। ଜୁନ୍ 24 ଓ 25ରେ ସମ୍ମିଳନୀର ଆୟୋଜନ କରାଯିବ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ ରାଜନାଥ ଚୀନ ଗସ୍ତ କରିବେ। ଗସ୍ତ ସମୟରେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଦ୍ୱିପାକ୍ଷିକ ଆଲୋଚନା କରିବେ। ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ସରିଫ ମଧ୍ୟ ଏସ୍ସିଓ ସମ୍ମିଳନୀରେ ସାମିଲ ହେବାର ସୂଚନା ରହିଛି। ଚୀନ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନରେ ଆୟୋଜିତ ସାଂଘାଇ କର୍ପୋରେସନ ସମ୍ମିଳନୀରେ ସାମିଲ ହେବେ ରାଜନାଥ। ଜୁନ୍ 24 ଓ 25ରେ ସମ୍ମିଳନୀର ଆୟୋଜନ କରାଯିବ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ ରାଜନାଥ ଚୀନ ଗସ୍ତ କରିବେ। ଗସ୍ତ ସମୟରେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଦ୍ୱିପାକ୍ଷିକ ଆଲୋଚନା କରିବେ। ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ସରିଫ ମଧ୍ୟ ଏସ୍ସିଓ ସମ୍ମିଳନୀରେ ସାମିଲ ହେବାର ସୂଚନା ରହିଛି। ଚୀନ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନରେ ଆୟୋଜିତ ସାଂଘାଇ କର୍ପୋରେସନ ସମ୍ମିଳନୀରେ ସାମିଲ ହେବେ ରାଜନାଥ। ଜୁନ୍ 24 ଓ 25ରେ ସମ୍ମିଳନୀର ଆୟୋଜନ କରାଯିବ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ ରାଜନାଥ ଚୀନ ଗସ୍ତ କରିବେ। ଗସ୍ତ ସମୟରେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଦ୍ୱିପାକ୍ଷିକ ଆଲୋଚନା କରିବେ। ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ସରିଫ ମଧ୍ୟ ଏସ୍ସିଓ ସମ୍ମିଳନୀରେ ସାମିଲ ହେବାର ସୂଚନା ରହିଛି।